ବନ୍ଦର ନଗରୀ ପାରାଦୀପରେ ଆୟୋଜିତ ହୋଇଛି ଆଦିବାସୀ ମହୋତ୍ସବ। ଭିଟାମାଟିଠାରୁ ଅନେକ ଦୂରରେ ଥିବା ଆଦିବାସୀ ସମ୍ପ୍ରଦାୟ କିନ୍ତୁ ଭୁଲି ନାହାନ୍ତି ନିଜ କଳା ଏବଂ ସଂସ୍କୃତିକୁ। କର୍ମମୟ ଜୀବନରୁ ବାହାରି ନାଚ ଗୀତ ଭିତରେ ମସଗୁଲ ହେବା ହୋଇଛି ସମସ୍ତେ।
ଦୁଲୁକୁଛି ବନ୍ଦର ନଗରୀ। ବ୍ୟସ୍ତ ଜୀବନରୁ ବାହାରି ଜୀବନକୁ ଉପଭୋଗ କରୁଛନ୍ତି ସମସ୍ତେ। ପାରମ୍ପରିକ ବେଶଭୂଷାରେ ସଜେଇ ହୋଇଛନ୍ତି। ହାତରେ ହାତ ଛନ୍ଦି ନାଚୁଛନ୍ତି। କିଏ ଢୋଲ ବଜାଉଛି ତ କିଏ କିଏ ନିଶାନ, ଚୁଙ୍ଗା, ମୁଗୁରାର ତାଳରେ ତାଳ ପକାଉଛି। ପାରାଦୀପରେ ଆୟୋଜିତ ଆଦିବାସୀ ମହୋତ୍ସବର ଲୋକନୃତ୍ୟ ସମସ୍ତଙ୍କ ମନ ମୋହିଛି। ତୀରଚାଳନା, ହାଣ୍ଡିପିଟା ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା ଏହି ଅବସରରେ।
ଆଖପାଖର ଯେତିକି ଆମର ସମ୍ପ୍ରଦାୟର ଆଦିବାସୀ ଅଛନ୍ତି, ସମସ୍ତେ ଏଇ ଗୋଟେ ଦିନରେ ଏକତ୍ରିତ ହେଇଥାଉ ଏବଂ ଭାଇଚାରାର ସମ୍ମାନ ଆମେ ବଜାଇ ରଖିଥାଉ।
ଆମର ବହୁତ ଖୁସି ଲାଗୁଛି, କାହିଁକିନା ଏମିତିଆ ହିଁ ଚାଲି ରହୁ ଆଉ ବହୁତ ଭଲ ଅନୁଭବ କରୁଛୁ।
ପେଟ ପାଟଣା ପାଇଁ ସିନା ଭିଟା ମାଟିଠୁ ଦୂରରେ, ହେଲେ ବ୍ୟସ୍ତତା ଭିତରୁ ବାହାରିଛି ସମୟ। ଜଞ୍ଜାଳିଆ ଜୀବନରୁ ଟିକିଏ ଫୁର୍ସତ ମିଳିଛି ଯେତେବେଳେ, ସୁଯୋଗକୁ କିଏ କାହିଁକି ବା ହାତଛଡ଼ା କରିବ? ଏହାସହ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ତିଆରି ସାମଗ୍ରୀର ଷ୍ଟଲ୍ ମଧ୍ୟ ପଡ଼ିଥିଲା ଏଠାରେ।
ଯେତେବେଳେ ଦୁନିଆ ସାରା ଲୋକମାନଙ୍କର ସହାରି ମୁଖ ହେଉଛନ୍ତି, ସେ ସମୟରେ ଏଇ ଯେଉଁ ପ୍ରଚେଷ୍ଟା ଆମର ଯେ ଆଦିବାସୀ ଭାଇମାନଙ୍କର ମହୋତ୍ସବରେ ଆମେ ସାମିଲ ହୋଇ ସେମାନଙ୍କର ଉତ୍ସବକୁ ଆମେ ଉପଭୋଗ କରିବା ସହିତ ସେମାନଙ୍କର ସଂସ୍କାର ଓ ସଂସ୍କୃତି ବିଷୟରେ ଆମେ ଜଣାଇବାର ଅନୁଭୂତି ଆମକୁ ମିଳୁଛି।
ଏଇ ଯେଉଁ ମହୋତ୍ସବ ଆମେ ପାଳନ କରୁ, ଏଇଟା ଏଇ ବନ୍ଦର ଗୋଟେ ୟୁନିକ୍ କ୍ୟାରେକ୍ଟର ଅଛି କି ସିଏ ଆମମାନେ ଆମ ସରାଉଣ୍ଡିଂ ସବୁ ଲୋକଙ୍କ ସାଙ୍ଗେ ଜଡ଼ିତ ହେଇ ଆମେ କାମ କରୁ।
2000 ମସିହାରୁ ଏଠାରେ ଆୟୋଜିତ ହୋଇଆସୁଛି ଆଦିବାସୀ ମହୋତ୍ସବ। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଏବଂ ସାକ୍ଷରତା ସମିତିର ଏଭଳି ଉଦ୍ୟମ ନିଶ୍ଚିତ ପ୍ରଶଂସନୀୟ। ପାରାଦୀପରୁ ଜ୍ଞାନେଞ୍ଜୟ ମହାନ୍ତି, ନ୍ୟୁଜ୍ 7।